ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ସପ୍ତରଙ୍ଗ ରଘୁରାଜପୁରର କାହାଣୀ। ସେଇ ଶିଳ୍ପୀ ଗ୍ରାମ, ଯେଉଁ ଗ୍ରାମକୁ ଦେଖିଲେ ମନ ଭରିଯାଏ ଏବଂ ଓଡ଼ିଶାର କଳା ସଂସ୍କୃତି କେତେ ଉଚ୍ଚକୋଟୀର ଏଇ ଗାଁକୁ ଗଲେ ସବୁ ଜଣାପଡ଼େ। ଏଠିକାର ଶିଳ୍ପୀଙ୍କର ତୁଳି କଥା କୁହେ, ଏଥିରେ ଜୀବନ୍ତ ହୋଇଉଠେ ପୁରା ମୂର୍ତ୍ତି। ଆଜି ଦେଖିବା ସେଇ ଶିଳ୍ପୀ ଗାଁର କଥା, ରଘୁରାଜପୁରର କଥା, ସପ୍ତରଙ୍ଗ ରଘୁରାଜପୁରର କାହାଣୀରେ। ଶିଳ୍ପୀ ଗାଁ ରଘୁରାଜପୁର ଶ୍ରୀକ୍ଷେତ୍ର ପୁରୀ ଯିବା ବାଟରେ ପଡ଼େ ଏଇ ଗାଁ। ଏଇ ଗାଁର ପଟ୍ଟଚିତ୍ର ଯେତିକି ଉଚ୍ଚକୋଟୀର, ଗୋଟିପୁଅ ଏବଂ ଓଡ଼ିଶୀ ନୃତ୍ୟ ପାଇଁ ମଧ୍ୟ ସେତିକି ପ୍ରସିଦ୍ଧ। ଶିଳ୍ପୀ ଗାଁ ରଘୁରାଜପୁର ହେଉଛି ଓଡ଼ିଶାର ପ୍ରଥମ ଐତିହ୍ୟ ଗାଁ। ଐତିହ୍ୟ ଗାଁ ଭାବେ ଏହାକୁ ମାନ୍ୟତା ମିଳିଛି 2000ରେ। ଗାଁର ନାଁ ଯେତିକି ସୁନ୍ଦର, ପରିବେଶ ବି ସେଇଭଳି ସୁନ୍ଦର। ଶ୍ରୀକ୍ଷେତ୍ର ପୁରୀ ଯିବା ବାଟରେ ଏଇ ଗାଁ ରଘୁରାଜପୁର ପଡ଼େ। ରଘୁରାଜପୁରରେ ପାଖାପାଖି 120 ପରିବାର ବସବାସ କରନ୍ତି, ସମସ୍ତେ ଶିଳ୍ପୀ ଶ୍ରେଣୀର। ଗାଁ ପାଖ ରାସ୍ତା ଦେଇ ଦାଣ୍ଡସାହି ଅଛି ଏବଂ ଏଇ ଦାଣ୍ଡସାହି ଦେଇ ଶ୍ରୀ ଚୈତନ୍ୟ ପୁରୀକୁ ଯାତ୍ରା କରିଥିଲେ। 2000 ମସିହାରେ ଶିଳ୍ପୀ ଗାଁର ମାନ୍ୟତା ପାଇଥିଲା ରଘୁରାଜପୁର। ଐତିହ୍ୟ, କଳା, ସଂସ୍କୃତି ଓ ପଟ୍ଟଚିତ୍ର ପାଇଁ ରଘୁରାଜପୁର ବିଶ୍ୱ ପ୍ରସିଦ୍ଧ। ରଙ୍ଗତୁଳିରେ ଜୀବନ୍ତ ହେଉଛନ୍ତି ପୋଥି ପୁରାଣର ଚରିତ୍ର। ପଟ୍ଟଚିତ୍ର ଶିଳ୍ପୀଙ୍କ ତୁଳିରେ ଶୋଭା ପାଉଛନ୍ତି ଦିଅ ଦେବତା। ଦୁଆର ମୁହଁରେ ପୁରାଣ, ଐତିହ୍ୟ ଓ ସଂସ୍କୃତିର କାହାଣୀ। ଓଡ଼ିଶୀ ଓ ଗୋଟିପୁଅ ନୃତ୍ୟକୁ ଦେଇଛି ଏହି ଗାଁ ସ୍ୱତନ୍ତ୍ର ପରିଚୟ। କିମ୍ବଦନ୍ତୀ ପୁରୁଷ ଗୁରୁ କେଳୁଚରଣ ମହାପାତ୍ରଙ୍କର ଜନ୍ମଭୂମି ହେଉଛି ଏହି ରଘୁରାଜପୁର। ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀକୁ ଆଜି ବିଶ୍ୱ ଦରବାରରେ ପ୍ରସିଦ୍ଧ କରାଇଛନ୍ତି ଏବଂ ସେହି କିମ୍ବଦନ୍ତୀ ପୁରୁଷଙ୍କର ଇଏ ହେଉଛି ଗାଁ, ଏହି ଶିଳ୍ପୀ ଗାଁ ରଘୁରାଜପୁର। ଚିତ୍ରକଳାରେ ଗାଁ ଦାଣ୍ଡର ଶୋଭା ବଢ଼ୁଛି, ଆକର୍ଷଣ ଆହୁରି ଅଧିକ ହେଉଛି, ଘରେ ଘରେ ଉତ୍କର୍ଷ କଳାର ସମ୍ଭାର। ଗୋଟିପୁଅ ନୃତ୍ୟ ପାଇଁ ରଘୁରାଜପୁରର ରହିଛି ବେଶ ପ୍ରସିଦ୍ଧି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ଆକୃଷ୍ଟ କରିଛି ଏହି ଶିଳ୍ପୀ ଗାଁ ରଘୁରାଜପୁର। 2008ରେ ମୁଖ୍ୟମନ୍ତ୍ରୀ ଯେତେବେଳେ ରଘୁରାଜପୁର ଯାଇଥିଲେ, ତାଙ୍କୁ ଆର୍ଟ ଗ୍ୟାଲେରୀ ପରି ଲାଗିଥିଲା, ଆର୍ଟ ଗ୍ୟାଲେରୀ ବୁଲି ଦେଖିବା ପରି ଲାଗିଥିଲା ଏ ଗାଁ ମୁଖ୍ୟମନ୍ତ୍ରୀଙ୍କୁ। ମହାପ୍ରଭୁଙ୍କ ପରେ କଳା ଓଡ଼ିଶାର ସବୁଠାରୁ ବଡ଼ ପରିଚୟ। ରଘୁରାଜପୁରରେ 5 ଦିନିଆ ସ୍ୱତନ୍ତ୍ର ଶିବିର ଆୟୋଜନ କରାଯାଉଛି। ଓଡ଼ିଶା ଲଳିତକଳା ଏକାଡେମୀ ଏବଂ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗର ସହଭାଗିତାରେ ଏହାର ଆୟୋଜନ ହେଉଛି। 150ରୁ ଅଧିକ କଳାକାର ଏଥିରେ ସାମିଲ ହୋଇଛନ୍ତି। ସଂକ୍ରମଣ ସଙ୍କଟରେ ଶିଳ୍ପୀଙ୍କୁ ରାଜ୍ୟ ସରକାରଙ୍କର ଇଏ ହେଉଛି ପ୍ରୋତ୍ସାହନ। ଯଦି ରଘୁରାଜପୁର କଥା କହିବା, ଇଏ ରଘୁରାଜପୁର ଏମିତି ଏକ ଗାଁ, ଗାଁ ଭିତରକୁ ଯେତେବେଳେ ଆପଣ ପଶିବେ, ଓଡ଼ିଶାର କଳା ସଂସ୍କୃତି ଏବଂ ପଟ୍ଟଚିତ୍ର ସବୁକିଛି ଦେଖାଯିବ। ଦାଣ୍ଡସାହିର ଏକ ପର୍ଯ୍ୟଟନ କ୍ଷେତ୍ର ଭାବେ ଏହି ରଘୁରାଜପୁର ପ୍ରସିଦ୍ଧ। ଯାହାକି କାଲିର ପୁରାତନ ଗ୍ରାମଟିଏ ଥିଲା, ତାହା ଆଜି ଆଦର୍ଶ ଗ୍ରାମ ଭାବେ ଖ୍ୟାତ ଲାଭ କରିଛି। ଏହି ଛୋଟିଆ ଗାଁରେ କଳାକାର ପରିବାର ହିଁ ରୁହନ୍ତି। ସମସ୍ତେ ପ୍ରାୟତଃ ପଟ୍ଟଚିତ୍ର, କଣ୍ଢେଇ ନାଚ, ଗଇ କଣ୍ଢେଇ ଇତ୍ୟାଦି କାମ କରନ୍ତି ଏବଂ ସେମାନେ ହସ୍ତଶିଳ୍ପରେ ମଧ୍ୟ ବେଶ ମାହିର। ରଘୁରାଜପୁର ଗ୍ରାମ ଦକ୍ଷିଣ ପାର୍ଶ୍ୱରେ ଭାର୍ଗବୀ ନଦୀ ଯାଇଛି ଏବଂ ଚାରିପଟେ ନଡ଼ିଆ ଗଛ, ତାଳ ଗଛ, ଆମ୍ବ ଗଛ, ସପୁରୀ ଗଛ ଏବଂ ଅନ୍ୟାନ୍ୟ ଗଛ, ଯେମିତି ବଗିଚା ପରି ଆପଣଙ୍କୁ ଲାଗିବ। ବିଭିନ୍ନ ପ୍ରକାର ବଗିଚା ମଧ୍ୟ ଏଠି ରହିଛି। ତା ସହିତ ପ୍ରଦର୍ଶକମାନେ ଏଠାକୁ କେବଳ ଓଡ଼ିଶାର ଗାଁ ଗହଳି ଦେଖିବା ଆସନ୍ତି ନାହିଁ, ଏଠାକାର ଓଡ଼ିଶାର କଳା ଏବଂ ଭାସ୍କର୍ଯ୍ୟ କେତେ ଉଚ୍ଚକୋଟୀର ତାକୁ ମଧ୍ୟ ଦେଖନ୍ତି ଆଉ ବେଶ ପ୍ରଶଂସା ମଧ୍ୟ କରନ୍ତି। ଉନ୍ନତମାନ ଯେଉଁ ଉନ୍ନତମାନ ସ୍ଥାନ ରହିଛି, ସେଠି ସଂସ୍କୃତି ଓ ପର୍ଯ୍ୟଟନ କ୍ଷେତ୍ର ରହିଛି। ତା ସହିତ ଏହା ଜଡ଼ିତ ଭାରତ ସରକାର ଏହି ଗାଁକୁ ଗ୍ରାମୀଣ ପର୍ଯ୍ୟଟନ କ୍ଷେତ୍ର ଆଇନ ଅନୁଯାୟୀ ମଧ୍ୟ ଉନ୍ନତିକରଣ କରିଛନ୍ତି। 2000 ମସିହାରେ ଏହାକୁ ଶିଳ୍ପୀ ଗାଁର ମାନ୍ୟତା ମିଳିଥିଲା। ଏ ଯେଉଁ ପଟ୍ଟଚିତ୍ର କଥା କୁହାଯାଉଛି, ଏହି ପଟ୍ଟଚିତ୍ର ହିଁ ଏ ଗାଁର ବେଉସା, କାହିଁକିନା ପ୍ରତ୍ୟେକ ପରିବାର ଏହି ହସ୍ତଶିଳ୍ପ ପଟ୍ଟଚିତ୍ର ଉପରେ ହିଁ ନିର୍ଭର କରିଥାନ୍ତି ଏବଂ ଗାଁର କୋଣ ଅନୁକୋଣ, କାନ୍ଥ ବାଡ଼ ଓଡ଼ିଶାର କଳା ଭାସ୍କର୍ଯ୍ୟର କଥା କୁହେ। ସେଇ ତୁଳିରେ ଜୀବନ୍ତ ହୋଇଉଠେ ପ୍ରତ୍ୟେକ ମୂର୍ତ୍ତି, ପ୍ରତ୍ୟେକ ଚିତ୍ର ଏବଂ ଗାଁ ଦାଣ୍ଡ ସଜେଇ ହୁଏ ଶିଳ୍ପୀଙ୍କ ରଙ୍ଗ ତୁଳିରେ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆକୃଷ୍ଟ କରିଥିଲା ଏହି ଗାଁ ଏବଂ ଯେଉଁ ଶିବିର ଆୟୋଜନ କରାଯାଉଛି ସପ୍ତରଙ୍ଗ, ତାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରାଜପୁର ୱାର୍ଲଡ ହେରିଟେଜ ଭିଲେଜ ଗାଁର ନାମ ଯେପରି ସୁନ୍ଦର, ଏହାର ପରିବେଶ ମଧ୍ୟ ସେପରି ସୁନ୍ଦର। ଓଡ଼ିଶୀ ନୃତ୍ୟର କିମ୍ବଦନ୍ତୀ ପୁରୁଷ ଗୁରୁ କେଳୁଚରଣ ମହାପାତ୍ରଙ୍କୁ ଜନ୍ମଭୂମି। କଳାର ଏ ମହାନ ଭୂମିକୁ ମୋର ପ୍ରଣାମ। ରାଜ ଅବସରରେ ଆପଣମାନଙ୍କୁ ମୋର ଅଭିନନ୍ଦନ। 2008ରେ ପୁରୀ ଯିବା ବାଟରେ ମୁଁ ରଘୁରାଜପୁରକୁ ଯାଇଥିଲି। ଆଗରୁ କିଛି ପ୍ରୋଗ୍ରାମ ନଥିଲା। ଚାଲି ଚାଲି ପୁରା ଗାଁ ବୁଲି ଦେଖିଥିଲି। ଆର୍ଟ ଗ୍ୟାଲେରୀ ବୁଲିବା ପରି ମୋତେ ଲାଗିଥିଲା। ଗାଁ ମୁଣ୍ଡରେ ପହଞ୍ଚିବା ବେଳକୁ ଗୋଟିପୁଅ ନାଚର ମଧ୍ୟ ସାଙ୍ଗେ ସାଙ୍ଗେ ଆୟୋଜନ କରାଯାଇଥିଲା। ଏହା ମୋତେ ଅଭିଭୂତ କରିଥିଲା। ସେଦିନ ଆପଣମାନଙ୍କ ସେ ଆଦର ମୁଁ ଭୁଲି ନାହିଁ, କେବେ ଭୁଲି ମଧ୍ୟ ପାରିବି ନାହିଁ। ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ଲଳିତ କଳା ଏକାଡେମୀ ପକ୍ଷରୁ ଆର୍ଟ କ୍ୟାମ୍ପ କାର୍ଯ୍ୟକ୍ରମରେ ସାରା ଗାଁ ଭାଗ ନେଇଥିବା ଆନନ୍ଦର କଥା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରେ ଆମ କଳା ଓଡ଼ିଶାର ସବୁଠାରୁ ବଡ଼ ପରିଚୟ। ଓଡ଼ିଶୀ ନୃତ୍ୟ, ସଙ୍ଗୀତ, ପଟ୍ଟଚିତ୍ର, ଛଉ ନୃତ୍ୟ ଆଦି ଓଡ଼ିଶାର ଗୌରବ ବଢ଼ାଇଛି। ଆପଣମାନଙ୍କ ନିଷ୍ଠା ଓ ସାଧନା ଏହାକୁ ବଞ୍ଚାଇ ରଖିଛି ଓ ଆଗକୁ ନେଇଛି। ସରକାରଙ୍କ କାର୍ଯ୍ୟକ୍ରମକୁ ଗାଁକୁ ଆହୁରି ସୁନ୍ଦର କରିଛି। ଏହାର ଡକ୍ୟୁମେଣ୍ଟେସନ ୟୁଟ୍ୟୁବ ଜରିଆରେ ସାରା ବିଶ୍ୱ ପାଖରେ ଆମ କଳାର ଗୌରବକୁ ପହଞ୍ଚାଇବ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଏହି ଅବସରରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସମସ୍ତ କଳାକାର ମାନେ ଆଜି ଯୋଉ ତାଙ୍କର ଗର୍ବ, ଆମର ଗର୍ବ, ଓଡ଼ିଶାର ଗର୍ବ ରଘୁରାଜପୁର ସାରା ବିଶ୍ୱ ଦରବାରରେ ସେମାନେ ପହଞ୍ଚେଇ ପାରୁଛନ୍ତି। ରଘୁରାଜପୁର ଯୋଉ ଚିତ୍ରକୁ ଆମେ ପ୍ରୋତ୍ସାହନ ଦେବା ପାଇଁ ଏ କାର୍ଯ୍ୟକ୍ରମଟି ହାତକୁ ନେଇଛୁ। ମୁଁ ଭାବୁଛି ଏହା ଏକ ନିଆରା କାର୍ଯ୍ୟକ୍ରମ। ସବୁଠାରୁ ଖୁସି ଲାଗୁଛି ଏ ବିଭାଗକୁ ସବୁବେଳେ ଚଳଚଞ୍ଚଳ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି, ଯିଏ ନିଜେ ଜଣେ କଳାକାର, ଆଗକୁ ନେବା ପାଇଁ। ଇଏ ବିଶ୍ୱ ମହାମାରୀ କୋଭିଡ ସମୟରେ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଥିଲୁ ବିଭାଗ ତରଫରୁ ଯେ ସବୁ ଏକାଡେମୀ କଳାକାର ମାନଙ୍କର, ଚିତ୍ରକାର ମାନଙ୍କର ଇଏ ସମୟରେ ଯୋଉ ତାଙ୍କର ରୋଜଗାର ପାଇଁ ଯୋଉ ସମସ୍ୟା ଆସିଛି, ତାକୁ ଆମେ କିଛି ଅଂଶରେ ଦୂର କରିବା ଏବଂ ତାଙ୍କର ଚିତ୍ରକଳାକୁ ବଜେଇ ରଖିବା ପାଇଁ କାର୍ଯ୍ୟକ୍ରମ ହାତକୁ ନେବା।
ତେବେ ଏମିତି ଏକ କାର୍ଯ୍ୟକ୍ରମ ଓଡ଼ିଶା ରାଜ୍ୟ ସଂସ୍କୃତି ବିଭାଗ ସହିତ ଓଡ଼ିଶା ଲଳିତକଳା ଏକାଡେମୀର ମଧ୍ୟ ସହଯୋଗ ରହିଛି ଏବଂ ସଭାପତି ସୁଦର୍ଶନ ପଟ୍ଟନାୟକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଭବିଷ୍ୟତ ରହିବ।
ନାଇଁ, ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ତାଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଯେ ଏଇ କୋଭିଡ଼ ମହାମାରୀ ସମୟରେ ଆମେ କେମିତି ଭାବରେ କଳାକାରମାନଙ୍କୁ ଆହୁରି ଚଳଚଞ୍ଚଳ କରିହେବ କୋଭିଡ଼ ନିୟମକୁ ପାଳନ କରିକିରି, ଏବଂ ସେଥିପାଇଁ ଆମ ବିଭାଗ ସଂସ୍କୃତି ବିଭାଗର ଆଦେଶ କ୍ରମେ ଆମେ ଲଳିତ କଳା ଏକାଡେମୀ ତରଫରୁ ଏଇ ଯେଉଁ ନିଜ ଘରେ ରହି ନିଜେ ଚିତ୍ର କରିବେ ଏବଂ କଳାକାରମାନେ, ରଘୁରାଜପୁର ସାରା ବିଶ୍ୱରେ ପରିଚିତ, ରଘୁରାଜପୁର ମାଟିରେ ଏଠି କଳାର ମହକ। ତେଣୁକରି ଆଜି ରଘୁରାଜପୁରର ପ୍ରତ୍ୟେକଟି କଳାକାର ସେ ଯେଉଁ 7500 ସ୍କୋୟାର ଫୁଟର ଯେଉଁ ଗ୍ୟାଲେରୀ ନିର୍ମାଣ କରିଛନ୍ତି ରଘୁରାଜପୁରରେ, ଏଇଟା ସାରା ବିଶ୍ୱକୁ ଗୋଟେ ସବୁଠୁ ବଡ଼ ମେସେଜ ଯିବ ଯେ କୋଭିଡ଼ ସମୟରେ, ଏ କୋଭିଡ଼ ମହାମାରୀ ସମୟରେ କଳାକାର କେମିତି ଜିତିଛି ଏବଂ ତା କଳା ଦ୍ୱାରା ସେ କେମିତି କଳା ନୈପୁଣ୍ୟକୁ ବଢ଼େଇକି ରଖିଛି ଏବଂ ଓଡ଼ିଶା କଳା ସଂସ୍କୃତିର ରାଜ୍ୟ। ଆଜି ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ କହିଲେ ଯେ ଆମେ ବିଭାଗ ତରଫରୁ ଆମେ ମଧ୍ୟ ଚେଷ୍ଟା କରୁଛୁ ଯେ ବିଭିନ୍ନ ପ୍ରୋଗ୍ରାମ ହାତକୁ ନେବା ପାଇଁ, ଏବଂ ମୁଁ ମୋର ଆନ୍ତରିକତା ତରଫରୁ କୃତଜ୍ଞ ଜ୍ଞାପନ କରୁଛି ରଘୁରାଜପୁର ଗ୍ରାମବାସୀଙ୍କୁ, ଯିଏକି ଏଇ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ସାରା ବିଶ୍ୱକୁ ଏ ଉଦାହରଣ ଦେଇଛନ୍ତି ଯେ କୋଭିଡ଼ ସମୟରେ ତାଙ୍କ ନିଜ ଦ୍ୱାରକୁ ନିଜେ ଏତେ ସୁନ୍ଦର ଭାବରେ ଅଙ୍କନ କରିଛନ୍ତି। ପରବର୍ତ୍ତୀ ସମୟରେ ଆମର ସ୍ୱତନ୍ତ୍ର ଜୁରି ଦ୍ୱାରା 5ଟି ବେଷ୍ଟ ଦୁଆରକୁ ଆମର ମନୋନୀତ କରାଯିବ ଏବଂ ପ୍ରତ୍ୟେକ ଫ୍ୟାମିଲିକୁ ଯେଉଁ ମାନଦେୟ ଭାବରେ ଆମର 10,000 ଟଙ୍କା ପ୍ଲସ୍ ଏକାଡେମୀ ତରଫରୁ ସମ୍ମାନପତ୍ର ଦିଆଯିବ। ଏବଂ ଏହି କୋଭିଡ଼ ମହାମାରୀ ପରେ ଦେଶ ବିଦେଶରୁ ବହୁ ସଂଖ୍ୟକ ପର୍ଯ୍ୟଟକ ଏଠିକି ଆସିବେ ଏବଂ ଏହି କଳାକୁ ଉପଭୋଗ କରିବେ। ସେଥିପାଇଁ ମୁଁ ସମସ୍ତଙ୍କୁ ମୋର ଧନ୍ୟବାଦ।
କୋଉଠି ନା କୋଉଠି ଆହୁରି ସୁଦୂର ପ୍ରସାରୀ ହେଇପାରିବ, ରୋଜଗାରର କ୍ଷମତା ଆହୁରି ବଢ଼ିପାରିବ।
ଆଉ ନିଶ୍ଚିନ୍ତ ଭାବରେ, କାହିଁକିନା ଏଇ ଯେଉଁ କ୍ୟାମ୍ପ ଦ୍ୱାରା ଯେଉଁ ଆମର 150ଟି ଘରକୁ ଯେଉଁ ନେଇକରି ଆମର ଯେଉଁ ପରିକଳ୍ପନା ଥିଲା ଯେ ରଘୁରାଜପୁର ଗ୍ରାମ ଏଇ କ୍ୟାମ୍ପରେ ପାର୍ଟିସିପେଟ୍ କରିବେ, ଏଇ ଯେଉଁ ଭିତ୍ତିଚିତ୍ର କ୍ୟାମ୍ପରେ। ତେଣୁକରି ଆମର ବେସିକାଲି ଲଳିତ କଳା ଏକାଡେମୀ ତରଫରୁ ବିଭିନ୍ନ ପ୍ରକାର କ୍ୟାମ୍ପ କରାଯାଏ, କିନ୍ତୁ ଏଇଟା ଗୋଟେ ସ୍ୱତନ୍ତ୍ର ନ୍ୟାୟର କ୍ୟାମ୍ପ ଯେ ଯେଉଁଥିରେ କି କଳାକାର ତାର ନିଜ ଦ୍ୱାରକୁ ରଙ୍ଗୀନ କରିଛି ଏବଂ ନିଜ ଦ୍ୱାରରେ ସପ୍ତରଙ୍ଗ ଭରିଛି। ଏବଂ ସେଇ ଯେଉଁ କଳାକୁ ଦେଖିବା ପାଇଁ ବର୍ତ୍ତମାନ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଯେଉଁ ପଟ୍ଟଚିତ୍ର ଆଉ ଚିତ୍ରରେ ଯେଉଁମାନଙ୍କର ଆଗ୍ରହ ସୃଷ୍ଟି ହେଇଛି, ସେମାନଙ୍କ ମଧ୍ୟରେ ଆହୁରି ଉତ୍ସାହ ବଢ଼ିବ ଏବଂ ସେମାନେ ମଧ୍ୟ ଏ ଗାଁକୁ ଆସିବେ ଏବଂ ସେମାନେ ମଧ୍ୟ ଏହି ପଟ୍ଟଚିତ୍ରକୁ ଆହୁରି ବହୁ ମାତ୍ରାରେ କିଣିବେ ଏବଂ ଏ କଳାର ପ୍ରସାର ପ୍ରଚାର ଦିଗରେ ଆହୁରି ସହଯୋଗ ହେବ ଏବଂ ସାରା ବିଶ୍ୱ ଦେଖିବ ଯେ ଓଡ଼ିଶା କଳା ସଂସ୍କୃତିର ପରିଚୟ କେମିତି ଗୋଟେ ଗାଁ ଏକାଠି କରିକି ଦେଇଛି।
ଶିଳ୍ପୀର ରଙ୍ଗତୁଳି କେବେ ମଳିନ ପଡ଼େ ନାହିଁ, ଶିଳ୍ପୀର ରଙ୍ଗତୁଳି କେବେ ବି ଅଟକି ଯାଏ ନାହିଁ। ଏହାକୁ ଆଜି ପ୍ରମାଣ କରିଛନ୍ତି ସରକାର। ମହାମାରୀ ପାଇଁ ବେରୋଜଗାର ହୋଇଯାଇଥିଲେ ସମସ୍ତ ଶିଳ୍ପୀମାନେ ଏବଂ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏମିତି ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଯେଉଁ ରଙ୍ଗତୁଳି ଦିନେ ତାଙ୍କୁ ରୋଜଗାରର ସାହାରା ଦେଉଥିଲା, ସେଇ ରଙ୍ଗତୁଳିକୁ ଆଜି ପୁଣି ଥରେ ଜୀବନ୍ତ କରିଛନ୍ତି ସରକାର ଏବଂ ପୁରା ଗାଁ ପୁଣି ଥରେ ଖେଳି ଉଠିଛି ଏବଂ ପୁଣି ସଜେଇ ହୋଇଛି ସେଇ ଚିତ୍ରରେ। କିଛି ପ୍ରତିକ୍ରିୟା ଗ୍ରାମବାସୀଙ୍କର ଆସିଛି, ଆସନ୍ତୁ ଶୁଣିନେବା ସେମାନେ କେତେ ଖୁସି ଅଛନ୍ତି।
ଆମେ ଆମ ଗ୍ରାମବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ସଂସ୍କୃତି ବିଭାଗକୁ। ଏଇ ଯେଉଁ ପରିପ୍ରେକ୍ଷୀରେ, କରୋନା ପରିପ୍ରେକ୍ଷୀରେ ଆମର ଏଇ ଶିଳ୍ପୀମାନଙ୍କୁ ଏକ ସହଯୋଗ ମିଳିଛି ଆଉ ସୁଯୋଗ ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଇଏ ଏକ ବଡ଼ ମେସେଜ ଯିବ ସାରା ବିଶ୍ୱକୁ, ସାରା ଭାରତବର୍ଷକୁ ଯେ ଏମିତି ଗୋଟେ ଗାଁ, ଐତିହ୍ୟ ଗାଁ ଅଛି। ସମସ୍ତ ଚିତ୍ରକାରମାନେ କରୋନା ପରିପ୍ରେକ୍ଷୀରେ ଯେଉଁ ଅସୁବିଧା ଭୋଗୁଥିଲେ, କିଛି ସହଯୋଗ ମିଳିଛି ଆଉ ସୁଯୋଗ ମିଳିଛି।
ସରକାର ଯେଉଁ ଦେଲେ, ଐତିହ୍ୟର ଛାପ ଆମ ନିଜ ଦୁଆରେ ରହିଲା। ଆହୁରି ମଧ୍ୟ ଟୁରିଷ୍ଟ ପ୍ରଚାର ପ୍ରସାର କରିପାରିବେ। ନିଜର ଐତିହ୍ୟଟାକୁ ଆମେ ଦୁଆରେ ରଖିଲୁ, ଗୋଟେ ଲୋକ ବି ଦୁଆର ଦେଖିକିରି ହିଁ ଘରକୁ ଏଣ୍ଟ୍ରି କରିବ। ଆଉ ଯେତିକି ଦୂର ଆଶା, ୟା ପରେ ସରକାରଙ୍କର ପ୍ରଚାର ପ୍ରସାର ଚାଲିଛି, ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ୟା ପରେ ବହୁତ ବହୁତ ପର୍ଯ୍ୟଟକ ଆସିବେ ବୋଲି ଆମର ଆଶା ଆଉ ଆକାଂକ୍ଷା ରହିଛି।
ସମସ୍ତେ ବହୁତ ଖୁସିରେ ବି ଦୁଆରେ ଦୁଆରେ ଯାହା ଚିତ୍ରଟା ନଥିଲା, ଯାହା ସମସ୍ତେ ଖୁସିରେ ଦୁଆରେ ଚିତ୍ର କରିବାକୁ ଇଏ କଲେ। ଏଇଟା ବି ସମସ୍ତେ ନିଜେ ନିଜେ ଭାବିଲେ ନିଜେ ସୌଭାଗ୍ୟ ବୋଲି ଭାବୁଛନ୍ତି। ଯାହା ହଉ, ଏତିକି ବାହାରେ ଯେଉଁ ଲୋକ ଘରେ କରୁଥିଲେ, ଯେ କଳା ଚିତ୍ର କେହି ଦେଖିପାରୁନଥିଲେ, ଆଜି ବାହାରେ କରିକି ଲୋକ ବି ଦେଖିପାରିଲେ, ବାହାର ଦେଶରେ ବି ଦେଖିପାରିବେ। ଏଇଟା ହେଉଛି ବହୁତ ସୌଭାଗ୍ୟର କଥା।
କରୋନା ମହାମାରୀ ପାଇଁ ଝାଉଁଳି ପଡ଼ିଥିଲା ଶିଳ୍ପୀଙ୍କ ରଙ୍ଗତୁଳି, ଯାହାକୁ ଜୀବନ୍ତ କରିଛନ୍ତି ସରକାର। ପୁଣି ଥରେ ହସି ଉଠିଛି ସେଇ ତୁଳି ଏବଂ ପ୍ରତ୍ୟେକ ଚରିତ୍ର ଆଉଥରେ ଜୀବନ୍ତ ହୋଇ ଉଠିଛନ୍ତି। ରଘୁରାଜପୁରରେ ପୁରା ସଜେଇ ହୋଇଛି ଶିଳ୍ପୀ ଗାଁ ରଘୁରାଜପୁର। କେମିତି ରହିଛି ପରିବେଶ, ଲୋକେ କେତେ ଖୁସି ଅଛନ୍ତି, ଯିବା ଆଲୋଚନା କରିବା। ପୁରୀ ପ୍ରତିନିଧି ସୁନୀଲ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ରଘୁରାଜପୁରରୁ। ସୁନୀଲ, ନିଶ୍ଚିତ ରୂପେ ଗୋଟେ ଖୁସିର କଥା, ଯେଉଁ ଗାଁ ଦିନେ ପଟ୍ଟଚିତ୍ର ପାଇଁ ବେଶ ପ୍ରସିଦ୍ଧ ଥିଲା, ସେ ଗାଁ ମହାମାରୀ ପାଇଁ ଟିକିଏ ମଳିନ ପଡ଼ିଥିଲା, କିନ୍ତୁ ରଙ୍ଗତୁଳି କେବେ ମଳିନ ପଡ଼େ ନାହିଁ, ସବୁବେଳେ ସପ୍ତରଙ୍ଗ ଭରିଥାଏ ସେଇ ଶିଳ୍ପୀର ରଙ୍ଗତୁଳିରେ, ଯାହାକୁ ଆଜି ପ୍ରମାଣ କରିଛନ୍ତି ସରକାର। ତ କେମିତି ରହିଛି ପୁରା ପରିବେଶ ରଘୁରାଜପୁରରେ?
ନିହାତି ଶୁଭଲକ୍ଷ୍ମୀ, ଆମେ କହିବା ପରିବେଶର ମାହୋଲ ମୁଁ ସିଧାସଳଖ ଦେଖେଇବି ଆପଣଙ୍କୁ। ମୋ ପଛପଟେ ଥିବା ସେ ଚିତ୍ରକୁ ଆପଣ ଦେଖନ୍ତୁ। ଯେଉଁ ଚିତ୍ରକୁ ଦେଖିଲେ ଜଣାପଡ଼ିଯାଏ ଯେ ଏ ଗ୍ରାମର ବିଷୟରେ, କାରଣ ଯେଉଁ ଗ୍ରାମରେ ଜନ୍ମଲାଭ କରିଥିଲେ ଯେଉଁ ପଦ୍ମବିଭୂଷଣ କେଳୁଚରଣ ମହାପାତ୍ର, ଯିଏ ଓଡ଼ିଶାର ପ୍ରଥମ ପଦ୍ମବିଭୂଷଣ ଆମେ ଯଦି କହିବା, ଏବଂ ତାପରେ ଏଇ ଯେଉଁ ପଟ୍ଟଚିତ୍ର ଗ୍ରାମ, ଯିଏକି 2019ର ଫନିଠୁ 2021 ବର୍ଷ ପର୍ଯ୍ୟନ୍ତ ଯେଉଁ କରୋନା ମହାମାରୀ ସେ ସେଥିରେ ଯୁଝିଥିଲା, ଯେଉଁଥିରେ ସେ କରୋନାର ଯେଉଁ କାଳ ଏବଂ ଫନିର କାଳରେ ଯେଉଁ ପଟ୍ଟଚିତ୍ରକୁ ସିଏ ପ୍ରସାରି କରିପାରିନଥିଲା ବା ସୁଦୂର ପ୍ରସାର କରିପାରିନଥିଲା, ଯାହା ରଙ୍ଗତୁଳି ମଳିନ ପଡ଼ିଯାଇଥିଲା, ସେ ରଙ୍ଗତୁଳିରେ ଆଜି ସରକାର ଭରି ଦେଇଛନ୍ତି ସପ୍ତରଙ୍ଗ। ଆପଣ ସିଧାସଳଖ ଆମ ପାଖରେ ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। କିଭଳି କହିବେ ସେ ଅନୁଭୂତି?
ଅନୁଭୂତି ବହୁତ ଦୁଃଖଦାୟକ ଥିଲା।
ଏ କଳାକାରଙ୍କ ପାଇଁକା ଏକଦମ ଦୁଃଖଦାୟକ ଥିଲା ଯେ କି ଆମର ଫନି ଠାରୁ ଏ ଦୁଃଖ ପଡ଼ିଛି। ଫନି ପରେ ପରେ କୋରୋନା ଆସିଲା। କୋରୋନା କ'ଣ ବି ଆମେ ଜାଣିନଥିଲୁ। କୋରୋନା ଏତେ ଭୟଙ୍କର ହେଲା ଯେ ସବୁ ବନ୍ଦ ହୋଇଗଲା, ଟୁରିଷ୍ଟମାନେ ବନ୍ଦ ହୋଇଗଲେ, ଆମେ କାମ କରିପାରିଲୁନୁ କି ଯାହା ବି କାମ କଲୁ ତାକୁ ବି ବିକି କରିପାରିଲୁନୁ। ତେଣୁକରି ଫେଣି ତାପରେ କିଛି ଦିନ, 2-3 ମାସ ଖଣ୍ଡେ ଭଲରେ ଟିକେ ଫିଟିଲା ବେଳକୁ ଫେଣି ଦ୍ୱିତୀୟ ଲହରୀ ଆସିକି ପହଞ୍ଚିଗଲା। ଦ୍ୱିତୀୟ ଲହରୀରେ ଏତେ ଭୟଙ୍କର ହେଇଗଲା ଆମର ପରିସ୍ଥିତି କଳାକାରମାନଙ୍କର, ଆମେ ବହୁତ ଦୁର୍ଦ୍ଦଶାରେ ଥିଲୁ।
ଏବେ ତ ସରକାର ଆପଣଙ୍କ ପାଇଁ ଘୋଷଣା କଲେ 10,000 ଟଙ୍କା ଏବଂ ଆପଣଙ୍କର ଯେଉଁ 9 ତାରିଖରୁ ଆରମ୍ଭ ହୋଇଥିଲା ଭିତ୍ତି ଶିଳ୍ପ ଶିବିର, କ'ଣ କହିବେ?
ଏଇଟା ବହୁତ ଖୁସିର କଥା। ଆଜି କଳାକାରମାନେ କଳା ଛାଡ଼ିକି ଆଜି ଅନ୍ୟ ଧନ୍ଦାକୁ ପଳେଇଥିଲେ, ଆଜି ଫେଣି ମୁହଁ ନେଉଟେଇଛନ୍ତି। ଆଜି ଏଭଳିଆ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି ବା ଲଳିତ କଳା ଏକାଡେମୀ ଏ ପଦକ୍ଷେପ ନେଇଥିବାରୁ ଆଜି କଳାକାରମାନେ ଫେଣି ସାହସ ବାନ୍ଧିଛନ୍ତି, ଫେଣି ଅଣ୍ଟା ଭିଡ଼ିଛନ୍ତି। ଆଜି ଏ କଳାକୁ ଫେଣି ବଞ୍ଚେଇକି ରଖିବେ। ଯେଉଁମାନେ ଆଜି ଏ କାମ ଛାଡ଼ିକି ମଧ୍ୟ ଅଲଗା ଧନ୍ଦାକୁ ପଳେଇଥିଲେ, ସେ ଧନ୍ଦାରୁ ଆଜି ମୁହଁ ଫେରେଇକି ଆସିଛନ୍ତି। ଆଉ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର ଆଉ ଲଳିତ କଳା ଏକାଡେମୀ। ତେଣୁକରି ଆମ ଗ୍ରାମବାସୀ ତରଫରୁ ଆମେ ତାଙ୍କୁ ଘନିଷ୍ଠ ପ୍ରଣାମ କରୁଛୁ। ସିଏ ଏଇଭଳିଆ କାର୍ଯ୍ୟକ୍ରମ କରୁଥାନ୍ତୁ କଳାକାରମାନଙ୍କ ପାଇଁକା। ତେଣୁକରି ଆହୁରି ପ୍ରଚାର ପ୍ରସାର ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ହେଉ କି ସରକାର ଆକୁ ଆହୁରି ପ୍ରଚାର ପ୍ରସାର କରନ୍ତୁ। କଳାକାରମାନଙ୍କର ଦୁଃଖ କେମିତି ଫେରିବ। ଆଙ୍କ ଅଣ୍ଟା ଭାଙ୍ଗି ଯାଇଛି, ଆଙ୍କୁ ଖାଲି ଝାଟି ଲଗେଇଦେଲେ ହେବନି, ତାକୁ ଟିକେ ପିଡ଼ିଆ ଦରକାର। ସେଇଭଳିଆ ବ୍ୟବସ୍ଥା କିଛି ଗୋଟେ କଲେ ହୁଏତ ଆହୁରି ଟୁରିଷ୍ଟମାନେ ଆସନ୍ତେ। ଆସିଲା ପରେ କୋଭିଡ଼ ପରେ ଟୁରିଷ୍ଟମାନେ କେମିତି ଆସିବା ଭିତରକୁ, ତା'ର ପ୍ରସାର ପ୍ରସାରଣ ଆଉ ଟିକେ ଅଧିକ ହେଲେ ଆଉ ଟିକେ ଭଲ ହୁଅନ୍ତା। ଏଇଭଳିଆ ପ୍ରୋଗ୍ରାମ ଲାଗି କଲା ପରେ ଆହୁରି ଭଲ ହୁଅନ୍ତା।
ନିଶ୍ଚିତ ପକ୍ଷରେ ଆମ ସାଙ୍ଗରେ ଆଉ କିଛି ଗ୍ରାମବାସୀ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ତାଙ୍କ ସହ ମଧ୍ୟ ଆଲୋଚନା କରିବା। କ'ଣ କହିବା, ଆଜି ଭର୍ଚୁଆଲ ଯୋଗେ ମାନବର ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିଥିଲେ ଏବଂ ଆଲୋଚନା ମଧ୍ୟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି କହିବା, ଯେଉଁ ତାଙ୍କର ଜୁରି ମେମ୍ବର ଆସିବେ ଏବଂ ଗ୍ରାମରୁ 5 ଜଣ ଚିତ୍ରଶିଳ୍ପୀଙ୍କୁ ଯିଏ ସବୁଠୁ ସୁନ୍ଦର ଚିତ୍ରଶିଳ୍ପୀ କରିଥିବେ ତାଙ୍କୁ ମଧ୍ୟ ସିଲେକ୍ସନ୍ କରିବେ, କ'ଣ କହିବେ ସେ ବିଷୟରେ?
ଆମେ ଆଜି ବହୁତ ଉତ୍ସାହ ଅଛୁ। ଗତ କୋଭିଡ଼ରେ ଆମକୁ କେହି କିଛି ସହଯୋଗ କରିନଥିଲେ ବି ମିଳିନଥିଲା। ଯେହେତୁ ସମସ୍ତେ ଏଇ କୋଭିଡ଼ରେ ସଫର କରୁଛନ୍ତି, ପେଣ୍ଡାମିକ୍ ସମସ୍ତଙ୍କୁ ହେଇଛି। ଏଇଥରକ ଦ୍ୱିତୀୟ ଲହରରେ ସରକାର ଆମ ଦୁଃଖ ଶୁଣିଛନ୍ତି। ସରକାର ଆମକୁ 10,000 ଟଙ୍କା ଅର୍ଥରାଶି ଦେବେ ଘୋଷଣା କରିଥିଲେ। ନିଜ ଦୁଆରରେ ନିଜର ଐତିହ୍ୟ ଛାପକୁ ଦେବା ପାଇଁ ଆମକୁ ପ୍ରସ୍ତାବ ଦେଇଥିଲେ। ଆମେ ମଧ୍ୟ 7 ଦିନ କାଳ ଲାଗି ଆଜି ତାକୁ ସମ୍ପୂର୍ଣ୍ଣ କରିଛୁ। ଆଜି ମୁଖ୍ୟମନ୍ତ୍ରୀ ତାକୁ ଭର୍ଚୁଆଲ ମାଧ୍ୟମରେ ଇନାଗୁରେସନ୍ କଲେ। ସମସ୍ତ ବିଭାଗୀୟ ମନ୍ତ୍ରୀ ଥିଲେ, ସେକ୍ରେଟାରୀ ଥିଲେ, ଡାଇରେକ୍ଟର ମଧ୍ୟ ଥିଲେ। ଆମ ଗ୍ରାମବାସୀ ସମସ୍ତେ ଉପସ୍ଥିତ ଥିଲୁ ଜୁମ୍ ଆପ୍ ମାଧ୍ୟମରେ। ଆଗକୁ ଅନେକ ଅନେକ ଆହୁରି ପ୍ରଚାର ହେବ। ଦେଖନ୍ତୁ, ଓଡ଼ିଶା ଲଳିତ କଳା ଏକାଡେମୀ ଆମକୁ ସଦାବେଳେ ସହଯୋଗ କରିଆସିଛି। ଓଡ଼ିଶା ଲଳିତ କଳା ଏକାଡେମୀର ସର୍ବୋଚ୍ଚ ସମ୍ମାନ ଯିଏକି ଧର୍ମପଦ ପୁରସ୍କାର ପ୍ରଥମେ ଜଗନ୍ନାଥ ମହାପାତ୍ରଙ୍କୁ ଆମକୁ ମିଳିଥିଲା। ଫାଷ୍ଟ ନ୍ୟାସନାଲ୍ ଆୱାର୍ଡ଼ ଓଡ଼ିଶାରେ ପଟ୍ଟଚିତ୍ରରେ 1965ରେ କେହି ଯେତେବେଳେ କେହି ପାଇନଥିଲେ, ସେତେବେଳେ ଜଗନ୍ନାଥ ମହାପାତ୍ର ପାଇଥିଲେ। ପଟ୍ଟଚିତ୍ର ତ ଅନନ୍ତ କାଳରୁ ଅଛି। ଯେବେଠୁ ଜଗନ୍ନାଥ ମନ୍ଦିର ଅଛି ସେବେଠୁ ଏ ପଟ୍ଟଚିତ୍ର ଅଛି। କାରଣ ପଟ୍ଟଚିତ୍ର ଆଜି ନାହିଁ, ଆଜି ପ୍ରଚାର ପ୍ରସାର ହେଉଛି। କାରଣ ସେତେବେଳେ ଏତେ ପ୍ରଚାର ପ୍ରସାର ନଥିଲା, ପଟ୍ଟଚିତ୍ର ଥିଲା, ଯାତ୍ରୀ ବି ଏତେ ଆସୁନଥିଲେ। ସେତେବେଳେ ପୁରୀରେ ପଟ୍ଟଦିଅଁ ହିଁ ପୂଜା ହେଉଥିଲା। ଏବେ ପ୍ରଚାର ପ୍ରସାର ସଫିସିଏଣ୍ଟ ହେଉ, ସରକାରଙ୍କ ତରଫରୁ ହେଉ, ଗଣମାଧ୍ୟମରେ ହେଉ, ଆପଣଙ୍କ ଦ୍ୱାରା ପ୍ରଚାର ପ୍ରସାର ହେଉଛି। ଆଗକୁ ମଧ୍ୟ ଆହୁରି ପ୍ରଚାର ପ୍ରସାର ହେବ, ବହୁତ କିଛି ଲୋକ ବି ଆସିବେ। ଏମିତି ଅନେକ ଅନେକ ଗଣମାଧ୍ୟମ ଆସୁଛି, ପ୍ରଚାର କରୁଛି। ଆପଣ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଆହୁରି ପ୍ରଚାର ପ୍ରସାର କରାଯାଉ। କଳାକାରଙ୍କ ଦୁଃଖ ଆପଣ ସରକାରଙ୍କ ନିକଟରେ ଥୁଅନ୍ତୁ। ସରକାରଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ନିଶ୍ଚିତ 2008ରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ସେ ଅନୁଭୂତି ମଧ୍ୟ ଆଜି ବଖାଣୁଥିଲେ। ଆପଣ ସବୁବେଳେ କେମିତି ଶୁଣିଥିବେ, ଗୋଟି ପୁଅ ନୃତ୍ୟ ହେଉ, ଯେତେବେଳେ ସେ ପୁରୀ ଯିବା ରାସ୍ତାରେ ଗ୍ରାମ ମଧ୍ୟକୁ ଚାଲି ଆସିଥିଲେ, ଗ୍ରାମର ଆର୍ଟ ଗ୍ୟାଲେରୀ ବୁଲୁଥିଲେ, ଯେଉଁ ସତରେ ଯେଉଁ ଭଳି ଭାବରେ ଆର୍ଟ ଗ୍ୟାଲେରୀ ଲାଗେ ସେଭଳି ଭାବରେ ଗ୍ରାମର ଚିତ୍ର ଲାଗିଥିଲା। ଏବେ ତାଠୁ ମଧ୍ୟ ଆହୁରି ସୁନ୍ଦର ଲାଗୁଛି। ପ୍ରତ୍ୟେକ ଘରେ ଯେଉଁ 150ଟି ଘର ରହିଛି, ତାରି ଦୁଆର ମୁହଁରେ ବର୍ତ୍ତମାନ ସମସ୍ତେ ଚିତ୍ର ଆଙ୍କିଛନ୍ତି। ଆମ ସାଙ୍ଗରେ ଆଉ କିଛି ଗ୍ରାମବାସୀ ଅଛନ୍ତି, ବରିଷ୍ଠ ପଟ୍ଟଚିତ୍ର ଶିଳ୍ପୀ, ଆମେ ତାଙ୍କ ସହ ଆଲୋଚନା କରିବା। କେମିତି ଦେଖୁଛନ୍ତି ଏଭଳି ବ୍ୟବସ୍ଥାକୁ ସରକାରଙ୍କର ଏବଂ ସମସ୍ତ ବ୍ୟବସ୍ଥାକୁ, ଲଳିତକଳା ଏକାଡେମୀ କୁହନ୍ତୁ, OMC କଥା କୁହନ୍ତୁ ଏବଂ ସଂସ୍କୃତି ବିଭାଗ କଥା କୁହନ୍ତୁ?
ନେଇ ବହୁତ ଉତ୍ସାହ ଯୋଗାଇଛି ଆମ ଗ୍ରାମବାସୀଙ୍କୁ, ଆମ କାରିଗର ଭାଇମାନଙ୍କୁ। କିନ୍ତୁ ଏଇଭଳି କରୋନା ମହାମାରୀ ପରିସ୍ଥିତିରେ ଗତ ଦେଢ଼ ବର୍ଷ ହେଲା କୌଣସି ପର୍ଯ୍ୟଟକ ଆସୁନାହାନ୍ତି। ତେଣୁ ଆମର ଯେଉଁ ପଟ୍ଟଚିତ୍ର ଘରେ ଘରେ ତିଆରିକି ରଖାଯାଇଛି, ସଂରକ୍ଷଣ କରାଯାଇଛି, ବିକ୍ରି ବଟକରା ନାହିଁ। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ପ୍ରୟାସ, ଅଭିନବ ପ୍ରୟାସ କରିଛନ୍ତି ଏବଂ ସେଥିରେ ଆମର 150 ଜଣ କଳାକାରଙ୍କୁ ଦାନା ଯୋଗାଇଛନ୍ତି, ଯେଉଁଥିରେ କି 10,000 ଟଙ୍କା ଲେଖାଏଁ ପ୍ରତ୍ୟେକ କାରିଗରଙ୍କୁ ମିଳିବ। ସେମାନେ ନିଜ ଦ୍ୱାରରେ କୋଭିଡ଼ ନିୟମକୁ ମାନିବେ, କୋଭିଡ଼ ନିୟମକୁ ମାନିକି ନିଜ ଦ୍ୱାରରେ କାନ୍ଥଚିତ୍ର କରିବେ। ଯାହା ହଉ, ଆଜି 7 ଦିନ ତା ସମାପ୍ତ ହୋଇଛି। ଆଜି ଭର୍ଚୁଆଲ୍ ଇନାଗୁରେସନ୍ ମୁଖ୍ୟମନ୍ତ୍ରୀ ମହାଶୟ କରିଛନ୍ତି ଏବଂ ବିଭାଗୀୟ ମନ୍ତ୍ରୀ, ବିଭାଗର ସଚିବ, ଉପସଚିବ, ନିର୍ଦ୍ଦେଶକ, ବିଶେଷ କରି ଆମର ଆଜି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ତାଙ୍କର ଇଏ ପ୍ରୟାସ ଥିଲା। ଗତ ବର୍ଷରୁ ମୋ ସାଙ୍ଗରେ ଆଲୋଚନା କରୁଥିଲେ। ଯାହା ହଉ, ସେଇଟା ଏ ବର୍ଷ ତାଙ୍କର ସେ କାର୍ଯ୍ୟକୁ ସଫଳ କରିଛନ୍ତି। ମୁଁ ଧନ୍ୟବାଦ ଦେବି ସମସ୍ତ ବିଭାଗୀୟ ଅଫିସରମାନଙ୍କୁ ଏବଂ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ। ଏବଂ ଆଜି ଯେଉଁଭଳି କାର୍ଯ୍ୟ ଆମେ ରଘୁରାଜପୁର ଗ୍ରାମବାସୀ ଉପଭୋଗ କଲୁ, ଏଭଳି କେବେ ବି ହେଇନଥିଲା। 2001 ମସିହାରେ ଇଣ୍ଟାକ୍ଟ ଦ୍ୱାରା କାନ୍ଥଚିତ୍ର ହେଇଥିଲା। ଯାହା କାନ୍ଥଚିତ୍ର ହେଇଥିଲା, ମାତ୍ର 20 ବର୍ଷ ପରେ ସେ ଭାଙ୍ଗି ଭୁଙ୍ଗି ଯାଇଥିଲା। ଆଉ ଏଭଳି ଏକ ଅଭିନବ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମସ୍ତ ଶିଳ୍ପୀ ଅଭିନନ୍ଦନ ଏବଂ କୃତଜ୍ଞତା।
ଗ୍ରାମବାସୀମାନେ ଖୁବ୍ ଖୁସି, କାହିଁକିନା ଯେଉଁ ରଙ୍ଗତୁଳି ଅଟକି ଯାଇଥିଲା ତାହା ଆଉଥରେ ଚାଲିଛି ଏବଂ ଆଉଥରେ ଜୀବନ୍ତ ହୋଇଛି ଏବଂ ସେଇ ରଙ୍ଗତୁଳିରେ ପୁଣି ଥରେ ପ୍ରାଣ ଭରିଛି ରଘୁରାଜପୁରରେ। ସୁନୀଲ, ଆଉ ଗୋଟେ କଥା, ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଥିଲେ ସେ ରାସ୍ତା ଦେଇ, ଆପଣ ଯେଉଁ କଥା କହୁଥିଲେ, 2008ରେ ଯେତେବେଳେ ମୁଖ୍ୟମନ୍ତ୍ରୀ ରଘୁରାଜପୁରକୁ ପଶିଗଲେ ତାକୁ ଆର୍ଟ ଗ୍ୟାଲେରୀ ପରି ଲାଗିଲା। ମାନେ ଗ୍ରାମଟି କେତେ ସୁନ୍ଦର, ମାନେ ଯଦି ଆର୍ଟ ଗ୍ୟାଲେରୀ ପରି ଅନୁଭୂତି ଦେଉଛି ସେଇ ଗାଁଟି, ଯଦି ପ୍ରକୃତରେ ସେ ରଙ୍ଗତୁଳିରେ ସବୁବେଳେ ପ୍ରାଣ ଭରି ରୁହେ, ତାହେଲେ ସାରା ବିଶ୍ୱ ଦରବାରରେ ମଧ୍ୟ ଇଏ ଏମିତି ଏକ ଅନୁଭୂତି ମଧ୍ୟ ସୃଷ୍ଟି କରିବ।
ଆମେ କହିପାରିବା ଶୁଭଲକ୍ଷ୍ମୀ, କାରଣ ଆପଣ ମଧ୍ୟ ସେ ଚିତ୍ର ସେଠି ଦେଖୁଥିବେ ନିଶ୍ଚିତ, ଯେଉଁଭଳି ଭାବରେ ଘରର ଦ୍ୱାର ମୁହଁରେ ଏଭଳି ରଙ୍ଗଚିତ୍ର ଏଭଳି ତୁଳି ମାଧ୍ୟମରେ ଅଙ୍କାଯାଇଛି, ଏଭଳି ଚିତ୍ର ବିଭିନ୍ନ ଯେଉଁ କହିବା ଯଦି ରାମଙ୍କର କୁହନ୍ତୁ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର କୁହନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୁହନ୍ତୁ, ବିଭିନ୍ନ ଚିତ୍ରକଳା ପ୍ରତ୍ୟେକ ଦୁଆର ମୁହଁରେ। ଯେଉଁ ଆମର 150 ଘର ରହିଛି ଏ ଗ୍ରାମର, ସେ 150 ଘରର ପ୍ରତ୍ୟେକ ଦୁଆର ମୁହଁରେ ଏଭଳି ଚିତ୍ର, କେଉଁଠି ସାଧବ ପୁଅ ବୋଇତ ନେଇ ଯିବାର ମଧ୍ୟ ଦୃଶ୍ୟ ଆମେ ଦେଖୁଛେ ଏବଂ ପ୍ରତ୍ୟେକ ଘରର ଦୃଶ୍ୟ ଦେଖୁଛନ୍ତି କେମିତି ଚିତ୍ରଶିଳ୍ପୀମାନେ ଚିତ୍ର ଆଙ୍କୁଛନ୍ତି ଘର ଦୁଆର ମୁହଁରେ। ଏବଂ ଏଇ ଯେଉଁ ଆଜିର ଶେଷ ଦିବସ ତାଙ୍କର 9 ତାରିଖରୁ ଆରମ୍ଭ ହୋଇଥିଲା ଏଇ ଯେଉଁ ଚିତ୍ର ଶିବିର, ପାରମ୍ପରିକ ଭିତ୍ତିଚିତ୍ର ଶିବିର, ଆଜି ତାର ଶେଷ ଦିବସ ଏବଂ ଆଜି ମଧ୍ୟ ଭର୍ଚୁଆଲ ଯୋଗେ ମୁଖ୍ୟମନ୍ତ୍ରୀ ଇନାଗୁରେସନ୍ କରିଛନ୍ତି। ଏବଂ କିଭଳି ଭାବରେ ସାରା ବିଶ୍ୱରେ ଆହୁରି ସୁଦୂର ପ୍ରସାରୀ ହୋଇପାରିବ ଏ ପଟ୍ଟଚିତ୍ର ଶିଳ୍ପୀ, ଯେଉଁ ଐତିହ୍ୟ ଗ୍ରାମ ରଘୁରାଜପୁର, ଯେଉଁଠି କେଳୁଚରଣ ମହାପାତ୍ରଙ୍କ ଜନ୍ମସ୍ଥାନ, ଆପଣ ମଧ୍ୟ ଦେଖୁଛନ୍ତି। ଏଠି ଆମ ସାଙ୍ଗରେ ମଧ୍ୟ ଆଉ ଜଣେ ବୟୋଜ୍ୟେଷ୍ଠ ଚିତ୍ରକାର ଶିଳ୍ପୀ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ମଉସା, କିଭଳି ଭାବରେ ଏ ଯେଉଁ ଗ୍ରାମରେ ଆପଣଙ୍କର ବର୍ତ୍ତମାନ ଐତିହ୍ୟ ଚିତ୍ରଶିଳ୍ପୀ ହେଇଛି ଏବଂ ଘର ଦୁଆର ମୁହଁରେ କରୁଛନ୍ତି, କ'ଣ ରହିଛି?
ଆଜ୍ଞା, ଇଏ ତ ବର୍ତ୍ତମାନ ପୌରାଣିକ ସବଜେକ୍ଟ ବର୍ତ୍ତମାନ ସବୁ କରାଯାଉଛି। ବର୍ତ୍ତମାନ ଗ୍ରାମ ଭିତରେ ଆମର ତ ଏଇଟା ପରମ୍ପରା କାର୍ଯ୍ୟ, ପାରମ୍ପରିକ କାର୍ଯ୍ୟ, ପାରମ୍ପରିକ ଶିଳ୍ପୀ ଆମେ। କିନ୍ତୁ ଏଇ କାର୍ଯ୍ୟ ଆମେ କରିଆସୁଛୁ ପିଲାବେଳୁ ଦୀର୍ଘଦିନ କାଳ ଧରି। ବର୍ତ୍ତମାନ ଯାହା ଆପଣ ସବଜେକ୍ଟ ଦେଖୁଛନ୍ତି ସବୁ ପୌରାଣିକ ଉପରେ ଆଧାର, ବୁଝିଲେ। ସେଠି ଆମେ ଗୋଟେ ନବଦୁର୍ଗା କରୁଛୁ ଠାକୁରାଣୀଙ୍କ ମନ୍ଦିର ପାଖରେ। ସେଟା ନବରାତ୍ର ଦିନ ସେଟା ନଅ ପ୍ରକାର ବେଶ ହେଇକରି ସେଠି ଠାକୁରାଣୀ, ଏଇ ଯେଉଁ ଜଗନ୍ନାଥଙ୍କର ମନ୍ଦିରରେ ଯେଉଁ ବିମଳା ଅଛନ୍ତି ଠାକୁରାଣୀ, ତାଙ୍କ ପାଖରେ ନବଦିନ ନଅ ପ୍ରକାର ବେଶ ହୁଅନ୍ତି। ସେଇ ବେଶଟି ଆମେ ସେଠି ମା ମନ୍ଦିର ଭୁଆଶୁଣୀଙ୍କ ପାଖରେ ସେ ଚିତ୍ରପଟଟି ଅଙ୍କନ କରିଛୁ। ଆଉ ତ ଆମର ତ ଏଇଟା ପରମ୍ପରା କାର୍ଯ୍ୟ, ପରମ୍ପରା କାମ କରିଆସୁଛୁ। ବର୍ତ୍ତମାନ କୋଭିଡ଼ ସମୟରେ ବର୍ତ୍ତମାନ ତ କୌଣସି ଲୋକ ଏ ଟୁରିଷ୍ଟ ମାନେ ଆଉ ଆସୁନାହାନ୍ତି। ବର୍ତ୍ତମାନ ସରକାରଙ୍କର ସାହାଯ୍ୟ କ୍ରମେ ଆଜି
ସରକାର ସାହାଯ୍ୟ ରାଶି ଯୋଗାଇ ଦେଲେ ପ୍ରତ୍ୟେକ ଘରକୁ 10,000 ଟଙ୍କା ଲେଖାଏଁ।
ସେଇ ଯେଉଁ 10,000 ଟଙ୍କା ଲେଖାଏଁ ଯୋଗାଇ ଦେଇଛନ୍ତି, ବର୍ତ୍ତମାନ ସମସ୍ତେ ଯେଝା ଦ୍ୱାର ଯିଏ ଚିତ୍ରପଟ ଅଙ୍କନ କରୁଛନ୍ତି, ସେତିକି ହିଁ ଆମର।
ନିଶ୍ଚିତ ନିଶ୍ଚିତ ଶୁଭଲକ୍ଷ୍ମୀ, ଆମେ କହିବା ଆମେ ସେଇ
ସୁନୀଲ, ଇଏ ସଂକ୍ରମଣର ସଙ୍କଟ ଶିଳ୍ପୀର ତୁଳିକୁ କେବେ ଅଟକାଇ ପାରିନି। ଯେଉଁଭଳି ଭାବେ ଜୀବନ୍ତ ହେଉଥିଲା ଚିତ୍ରକଳା, ଆଜି ବି ସେଇଭଳି ରଘୁରାଜପୁରରେ ହସି ଉଠୁଛି ସେଇ ପଟ୍ଟଚିତ୍ର। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସୂଚନା ପାଇଁ। ରାଜ୍ୟ ସଂସ୍କୃତି ବିଭାଗ ଏବଂ ଓଡ଼ିଶା ଲଳିତକଳା ଏକାଡେମୀର ଯେଉଁ ମିଳିତ ଆନୁକୂଲ୍ୟ ଥିଲା, ଯେଉଁ ଶିବିରର ଆୟୋଜନ କରାଯାଇଥିଲା, ଆଜି ତାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛି ଏବଂ ପୁରା ଶିଳ୍ପୀ ଗ୍ରାମ ରଘୁରାଜପୁର ଆଜି ହସି ଉଠୁଛି ସେଇ ଚିତ୍ରଶିଳ୍ପୀର ତୁଳିରେ, ପୁଣି ଜୀବନ୍ତ ହୋଇ ଉଠିଛି ସେଇ ପଟ୍ଟଚିତ୍ର। ପୁରା ଗାଁ ଆଜି ସଜେଇ ହୋଇଛି ରଙ୍ଗ ତୁଳିରେ। ସମୟ ଶେଷ ହୋଇଛି, ଆମର ଏଇ କଭର ଷ୍ଟୋରି ରଖିବା। ନମସ୍କାର।